ये कौन सा कलर है?
Green.
Very good. ये ये U for V for W for छोटी से बड़ी से छोटा से बड़ा से B for C for D for tongue.
Orange. Red. Bella. Bell. What? Me. It. No. Un. Ball. Cat. Dot. Kick.
Tongue दिखाओ, टंग।
କିଛି ନ୍ୟୁଜ୍ ଅଛି 5 ମିନିଟ୍।
ଟଙ୍ଗ ଦିଖାओ, ଟଙ୍ଗ, ଲିପ୍ସ, ହଁ, ଚିକ୍ସ, ଚିକ୍ସ, ହଁ।
हाँ, टंग दिखाओ।
ମୋ ନାଁ ଅମରନାଥ ସାହା, ମୁଁ ଆରାଧ୍ୟା ସାର ବାପା। ସେ ଏବେ ତ 1 ଇୟର୍ 11 ମନ୍ଥର ଅଛି। ସେ 1 ଇୟର୍ 11 ମନ୍ଥରେ ସେ ମାନେ ରେକର୍ଡ଼ଟା କମ୍ପ୍ଲିଟ୍ କରିସାରିଛି। ସେ ଦେଢ଼ ବର୍ଷରୁ କଥା କହିବା ଷ୍ଟାର୍ଟ କଲା। ହେଲେ ତା ମା' ତାକୁ ଶିଖଉଥିଲା, ସେ ବୁକ୍ ଦେଖେଇ ଦେଖେଇ କି ଏଇଟା A for apple, B for ball, C for cat, ଏମିତି ମାନେ ଅ ସେ ଅନାର, ଆ ସେ ଆମ୍, ଇ ସେ ଇମଲି। ହେଲେ ତା ମାଆକୁ ବି ଲାଗୁଥିଲା କି ଏତେ ଛୋଟ ଅଛି, ଏବେ ଶିଖିପାରିବନି। କିନ୍ତୁ ମୁଁ ଦିନେ ଏମିତି ପଚାରିଲି କି ବେଟା ଏ କ୍ୟା ହେ? ହେଲେ ସେ ଫାଷ୍ଟ ଏକଦମ A for apple, B for ball, C for cat ମାନେ ଫାଷ୍ଟରେ କହିଦେଲା। ତାପରେ ମୁଁ କହିଲି କି ଆଉ ଟିକେ ପଚାରେ। ହେଲେ ମୁଁ ଅ ସେ ହେଲେ ସେ ଅରୁ ଅନାର, ଆ ସେ ଆମ୍, ଇ ସେ ଇମଲି ପୁରା ଫାଷ୍ଟ ପୁରା ଅରୁ ଜ୍ଞ ଯାଏ ପୁରା କହିଦେଲା। ତାପରେ ମୁଁ ଆଉ କ୍ୟୁରିଓସିଟି ହେଲା, ହେଲେ ମୁଁ କହିଲି କି ଇଏ କ୍ୟା ହେ? ସେ କହିଲା ରେଡ଼୍। ଏଇଟା କେଉଁ କଲର୍? ହ୍ୱାଇଟ୍। ଏଇଟା କେଉଁ କଲର୍? ୟେଲୋ। ମାନେ କ୍ୟୁରିଓସିଟି ଏମିତି ଜାଗି ଜାଗି ହେଲା। ହେଲେ ମୁଁ ଆଉ ଟିକେ ଟିକେ ପଚାରିଲି। ହେଲେ ତାହେଲେ ଆମକୁ ଲାଗିଲା କି ମାନେ ଆମ ଝିଅଟା ମାନେ କିଛି ଅଛି। ବଡି ପାର୍ଟ ସବୁ କହୁଛି ପୁରା ସେ, ଏଇଟା ନୋଜ୍, ଏଇଟା ଆଇଜ୍, ଏଇଟା ଲିପ୍ସ, ସବୁ ପୁରା ପାର୍ଟସ୍ ଅଫ୍ ବଡି ପୁରା କହେ। ତାପରେ ଆମେ ଟିକେ ସର୍ଚ୍ଚ କଲୁ, ରିସର୍ଚ୍ଚ କଲୁ। ତାପରେ ଆମକୁ ଜଣାହେଲା କି ଇଣ୍ଡିଆ ବୁକ୍ ରେକର୍ଡ଼ ନାଁର ବି ଗୋଟେ ରେକର୍ଡ଼ ଅଛି। ହେଲେ ଆମେ ସେଇଠି ଆପ୍ଲାଏ କଲୁ। ହେଲେ ଆପ୍ଲାଏ କଲା ପରେ ସେଇଠୁ 2-3 ଦିନ ପରେ ଆମକୁ ରିପ୍ଲାଏ ଆସିଲା ସେଇଠୁ କି ଆପଣଙ୍କ ଝିଅ ଯାହା ବି ଆକ୍ଟିଭିଟି କରେ, ଗୋଟେ ଭିଡ଼ିଓରେ ଆମକୁ ସେ ସବୁ ଆମକୁ ପଠାନ୍ତୁ। ହେଲେ ଆମେ ପଠେଇଲୁ। ତାପରେ 2 ଦିନ ପରେ ଆମକୁ ରିପ୍ଲାଏ ଆସିଲା କି ହଁ, ଆପଣଙ୍କ ଝିଅ ମାନେ ଅଛି ନିଜ ବୟସରୁ ଅଧିକ କରୁଛି। ଏ ବୟସରେ ଜେନେରାଲି ବାପା ମା ଛୁଆମାନେ ମା ବାପା ଦାଦା ଦାଦି ଏତେ ହିଁ କହେ, କିନ୍ତୁ ଆପଣଙ୍କ ଝିଅ ଏତେ କରୁଛି ମାନେ ତାର ଏଇଟା ମାନେ ଆଚିଭମେଣ୍ଟ ହେବ। ହେଲେ ତାର ସେ ସାର୍ଟିଫିକେଟ୍ ଏଇସବୁ ଆଜି ପଠେଇଲେ ସେମାନେ। ବହୁତ ଖୁସି, ଏତେ କମ୍ ବୟସରେ ବି ଆମକୁ ଗର୍ବିତ କରୁଛି। ଆଉ କ'ଣ, ଆଉ ଖୁସି ତ କହିହେବନି। ଆଗ ତ ବେଷ୍ଟରୁ ବେଷ୍ଟ ଏଜୁକେସନ୍ ଦେବାକୁ ଚାହିଁବି, ଆଉ ବାକି ତାର ଯାହା କିସ୍ମତରେ ଥିବ, ଭାଗ୍ୟରେ ଥିବ।